ସିବିଆଇ ବନାମ ଭିଜିଲାନ୍ସ। ଚିଟ୍ଫଣ୍ଡ ଠକେଇ ନେଇ ଦୀର୍ଘ ଦିନ ପରେ ସିବିଆଇ ଚେଇଁ ଉଠିଥିବା ବେଳେ ରାଜ୍ୟରେ ଭିଜିଲାନ୍ସ ମଧ୍ୟ ସକ୍ରିୟ ହୋଇଉଠିଛି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ସୌମେନ୍ଦ୍ର ପ୍ରଧାନଙ୍କ ଗ୍ୟାସ୍ ଗୋଦାମ ଉପରେ ଭିଜିଲାନ୍ସ ଚଢ଼ାଉ କରିଛି। ହାଣ୍ଡିଧୁଆଠାରେ ଥିବା ସୌମେନ୍ଦ୍ରଙ୍କ ଗ୍ୟାସ୍ ଗୋଦାମ ସହ 5ଟି ସ୍ଥାନରେ ଯାଞ୍ଚ କରୁଛି କଟକ ଭିଜିଲାନ୍ସ ଟିମ୍। ଗୋଟିଏ ପଟେ ଚିଟ୍ଫଣ୍ଡ ଠକେଇ ନେଇ ସିବିଆଇ ତତ୍ପର ହୋଇଉଠିଥିବା ବେଳେ ଏପଟେ ରାଜ୍ୟରେ ଭିଜିଲାନ୍ସ ତତ୍ପର ହୋଇଉଠିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ତପନ ଦାସ। ତପନ, ଜାଣିବାକୁ ଚାହିଁବୁ, ଗୋଟେ ପଟେ ଯୋଉଠି ଚିଟ୍ଫଣ୍ଡ ଠକେଇ ନେଇକି ସିବିଆଇ ତତ୍ପର ହୋଇଉଠିଛି, ଭିଜିଲାନ୍ସ ମଧ୍ୟ ରେଡ୍ କରିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ସୌମେନ୍ଦ୍ର ପ୍ରଧାନଙ୍କ ଗ୍ୟାସ୍ ଗୋଦାମ ଉପରେ ଭିଜିଲାନ୍ସର ଚଢ଼ାଉ ହୋଇଛି। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ଚଢ଼ାଉ ନେଇ?
ଦେଖନ୍ତୁ, ଯେଉଁଭଳି ଭାବେ ଚିଟଫଣ୍ଡ ପ୍ରସଙ୍ଗକୁ ନେଇକି ସିବିଆଇ ପକ୍ଷରୁ ଚଢାଉ ଜାରି ରହିଛି, ଠିକ ସେହିପରି ଅନୁରୂପ ଭାବେ ରାଜ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ବିଶେଷ ଭାବେ ଯିଏ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ବଡ ଭାଇ ଯିଏ ରହିଛନ୍ତି ସୌମେନ୍ଦ୍ର ପ୍ରଧାନ, ତାଙ୍କର ତାଳଚେର ହାଣ୍ଡିଧୁଆ ସ୍ଥିତ ଗ୍ୟାସ ଏଜେନ୍ସି ପ୍ରଧାନ ଗ୍ୟାସ ସର୍ଭିସରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢାଉ କରାଯାଇଛି। ଯାହା ସୂଚନା ରହିଛି ଯେ କଟକର ଗୋଟେ 8 ଜଣିଆ ଦଳ ଏହି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। କେବଳ ତାଳଚେର ନୁହେଁ, ଏହା ସହିତ ବଲଣ୍ଡା ଏବଂ ପାଖାପାଖି 5ଟି ସ୍ଥାନରେ ରେଡ୍ ଜାରି ରହିଛି। ଗ୍ୟାସ ରିଲେଟେଡ କୁ ନେଇକି ଭିଜିଲାନ୍ସ ପକ୍ଷରୁ ରେଡ୍ ରହୁଥିବା ଯାହା ସୂଚନା ରହିଛି। କଟକ ଭିଜିଲାନ୍ସ ଏସପି ମଧ୍ୟ ଏହାର ନେତୃତ୍ୱ ନେଉଛନ୍ତି ଏବଂ ସେ ବର୍ତ୍ତମାନ ବଲଣ୍ଡା ସ୍ଥିତ ଗୋଟେ ଗ୍ୟାସ ଏଜେନ୍ସିରେ ଯୋଉ ଗ୍ୟାସ ବିତରକ ସଂସ୍ଥା, ଯିଏକି ପ୍ରଧାନ ଗ୍ୟାସ ଏଜେନ୍ସିରୁ ଗ୍ୟାସ ନେଇ ବିକୁଥିଲେ, ସେଠାରେ ବର୍ତ୍ତମାନ ଚଢଉ ଜାରି ରହିଛି। ପାଖାପାଖି 5ରୁ 6 ଜଣ ଅଧିକାରୀ ବର୍ତ୍ତମାନ ହାଣ୍ଡିଧୁଆ ସ୍ଥିତ ସୌମେନ୍ଦ୍ର ପ୍ରଧାନଙ୍କର ଯୋଉ ଗ୍ୟାସ ଏଜେନ୍ସି ରହିଛି, ସେଠାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ମୋଟାମୋଟି ଭାବେ ଜିଲ୍ଲାର 5ଟି ସ୍ଥାନରେ ଯାହା ଚଢଉ ରହିଥିବା ଯାହା ଆମକୁ କଟକ ଏସପି ଯିଏ ରହିଛନ୍ତି ସେ ସୂଚନା ଦଉଥିଲେ। ତେବେ ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ପ୍ରକ୍ରିୟା ସମ୍ପନ୍ନ ହେଲା ପରେ ସେ ସବିଶେଷ ତଥ୍ୟ ଦେବେ ବୋଲି ଯାହା ସୂଚନା ଦେଇଛନ୍ତି।
ତେବେ ତପନ, ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରାଯାଇଛି, ସମସ୍ତ ସ୍ଥାନରୁ ଆଉ କଣ ତଥ୍ୟ ହାସଲ କରିପାରିଛି ଭିଜିଲାନ୍ସ ଟିମ୍?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଚଢଉ ପ୍ରକ୍ରିୟା ଜାରି ରହିଛି, ତେଣୁ ସବିଶେଷ ତଥ୍ୟ ଆସିପାରି ନାହିଁ ଏବଂ ଯାହା ବରିଷ୍ଠ ଅଧିକାରୀ ଯିଏ କଟକ ଭିଜିଲାନ୍ସ ଏସପି ରହିଛନ୍ତି, ସେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ ତାଙ୍କର। ତେବେ ତାଙ୍କର କହିବା କଥା ହେଲା 5ଟି ସ୍ଥାନରେ ରେଡ୍ ଜାରି ରହିଛି, ସେ ପୁଙ୍ଖାନୁପୁଙ୍ଖ ଭାବେ କେତେ କଣ ସିଜ୍ ହଉଛି ବା କଣ ହସ୍ତଗତ ହଉଛି, ସେ ନେଇ ସେ ସମ୍ପୂର୍ଣ୍ଣ ପ୍ରକ୍ରିୟା ସମ୍ପନ୍ନ ହେଲା ପରେ ହିଁ ସୂଚନା ଦେଇପାରିବେ ବୋଲି କହିଛନ୍ତି।
ତେବେ ତପନ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ପ୍ରତିନିଧି ତପନ ଦାସ, ଅଧିକ ସୂଚନା ଦଉଥିଲେ। ଯେଉଁଠି ଗୋଟେ ପଟେ ଚିଟ୍ଫଣ୍ଡ ଠକେଇ ନେଇ ଦୀର୍ଘ ଦିନ ପରେ ସିବିଆଇ ଚେଇଁ ଉଠିଥିବା ବେଳେ ବର୍ତ୍ତମାନ ଭିଜିଲାନ୍ସ ମଧ୍ୟ ତତ୍ପର ହୋଇଉଠିଛି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ସୌମେନ୍ଦ୍ର ପ୍ରଧାନଙ୍କ ଗ୍ୟାସ୍ ଗୋଦାମ ଉପରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ 5ଟି ସ୍ଥାନରେ ଯାଞ୍ଚ କରୁଛି କଟକର ଭିଜିଲାନ୍ସ ଟିମ୍।